ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅହମ୍ମଦାବାଦରେ ଉଚ୍ଚସ୍ତରୀୟ ନିବେଶକ ସମ୍ମିଳନୀ। ଦେଶର ପ୍ରମୁଖ 26 ଶିଳ୍ପପତିଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଖୁବ୍‌ଶୀଘ୍ର ଆରମ୍ଭ ହେବ ଏସ୍ଆଇଆର୍। ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି ଫିଟନେସ୍ ପ୍ରଦାନ ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ। ମେ 8ରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ। ମାଲକାନଗିରି ଜିଲ୍ଲା ପାଇଁ 59 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ। ରାଜ୍ୟରେ ଏପ୍ରିଲ 88,221ଟି ଗାଡ଼ି ବିକ୍ରି ହୋଇଛି। ଗୁଜରାଟର ଅହମ୍ମଦାବାଦରେ ଓଡ଼ିଶାର ଶିଳ୍ପ ସମ୍ଭାବନାକୁ ପ୍ରଦର୍ଶିତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଶର ପୂର୍ବାଞ୍ଚଳକୁ ଓଡ଼ିଶା ସମୃଦ୍ଧ କରିବ ଓ ପଶ୍ଚିମ ସହ ପୂର୍ବ ଭାରତର ବିକାଶ ହେଲେ ଅଭିବୃଦ୍ଧି ଅଧିକ ସନ୍ତୁଳିତ ହେବ। ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଥିଲେ ଯେ ଦୃଢ଼ ଭିତ୍ତିଭୂମି, ବନ୍ଦର ଭିତ୍ତିକ ଲଜିଷ୍ଟିକ୍ ସୁବିଧା, ସ୍ଥିର ନୀତିକୁ ନେଇ ଓଡ଼ିଶା ଆଗାମୀ ଦିନରେ ଏକ ଶିଳ୍ପ ହବ୍ ଭାବେ ନିଜକୁ ଉପସ୍ଥାପନ କରୁଛି, ଯାହା ସ୍ଥାୟୀ ଓ ଅନ୍ତର୍ଭୁକ୍ତୀକରଣ ଅଭିବୃଦ୍ଧିକୁ ସକ୍ଷମ କରିବ। ଆଗକୁ ବଢ଼ିବାକୁ ଚାହୁଁଥିବା ଶିଳ୍ପ ପାଇଁ ଓଡ଼ିଶା କେବଳ ସୁଯୋଗ ନୁହେଁ, ବରଂ ଦୀର୍ଘକାଳୀନ ପ୍ରତିଯୋଗିତାପୂର୍ଣ୍ଣ ଲାଭ ପ୍ରଦାନ କରିବା ବୋଲି ଅହମ୍ମଦାବାଦରେ ଆୟୋଜିତ ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଅହମ୍ମଦାବାଦରେ ରୋଡ୍ ଶୋ ପରେ ମୁଖ୍ୟମନ୍ତ୍ରୀ ଦେଶର 26 ଜଣ ପ୍ରମୁଖ ଶିଳ୍ପପତିଙ୍କୁ ଭେଟି ପ୍ରତ୍ୟକ୍ଷ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଆଦାନୀ ପୋର୍ଟସ୍ ଆଣ୍ଡ ଏସ୍ଇଜେଡ୍ର ପରିଚାଳନା ନିର୍ଦ୍ଦେଶକ କରଣ ଆଦାନୀ, ୱାରି ଏନର୍ଜିର ହିତେଶ ଦୋଷୀ, ରତ୍ନମଣି ମେଟାଲ୍ସ ଆଣ୍ଡ ଟ୍ୟୁବ୍ସର ସିଏମ୍ଡି ପ୍ରକାଶ ସଂଘଭି, ଅସାହି ସାଙ୍ଗୱାନ କଲର୍ସ ଲିମିଟେଡ୍ର ଏମ୍ଡି ଓ ସିଇଓ ଗୋକୁଳ ଜୟକୃଷ୍ଣ ସାକ୍ଷାତ କରିଥିଲେ। ଓଡ଼ିଶାରେ ଖୁବ୍‌ଶୀଘ୍ର ଆରମ୍ଭ ହେବ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ। ଏସ୍ଆଇଆର୍ ଆରମ୍ଭ ପୂର୍ବରୁ ଭୋଟରଙ୍କ ମ୍ୟାପିଂ, 2025 ଭୋଟର ତାଲିକା ସହ 2002 ତାଲିକା ମେଳ ଜୋରସୋରରେ ଚାଲିଛି। ମେ 5 ତାରିଖ ସୁଦ୍ଧା ରାଜ୍ୟର ମୋଟ 3,36,46,570 ଭୋଟରଙ୍କ ମ୍ୟାପିଂ ସରିଛି। ହେଲେ ବର୍ତ୍ତମାନ ସୁଦ୍ଧା 20,58,211 ଭୋଟରଙ୍କ ମ୍ୟାପିଂ ହୋଇପାରିନାହିଁ। ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ବ୍ୟାପକ କରିବାକୁ ସମସ୍ତ ଉପପରିବହନ ଆୟୁକ୍ତ, ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି ପରିବହନ କମିଶନର। ମଦ୍ୟପାନ କରି ଗାଡ଼ି ଚଲାଇବା, ମାଲବାହୀ ଗାଡ଼ିରେ ଯାତ୍ରୀ ନେବା, ରାଜପଥରେ ଅବୈଧ ପାର୍କିଂ କରିବା, ଗାଡ଼ି ଚଲାଇବା ବେଳେ ମୋବାଇଲ ବ୍ୟବହାର କରିବା ଭଳି ନିୟମ ଉଲ୍ଲଂଘନକୁ ରୋକିବାକୁ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଜନସାଧାରଣଙ୍କ ମଧ୍ୟରେ ନିୟମ ଉଲ୍ଲଂଘନ ଓ ଏହାର ଭୟାବହତା ସମ୍ପର୍କରେ ସଚେତନତା ସୃଷ୍ଟି କରିବାକୁ ହେବ। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ମେ 8ରୁ ଫର୍ମ ପୂରଣ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଗତ ହାଇସ୍କୁଲ ସର୍ଟିଫିକେଟ୍ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଏହାର ସୁଯୋଗ ନେଇପାରିବେ। ସେହିପରି ମ୍ୟାଟ୍ରିକ୍ ପରୀକ୍ଷାର ଫଳକୁ ନେଇ ଯେଉଁ ପରୀକ୍ଷାର୍ଥୀଙ୍କ ମନରେ ଅସନ୍ତୋଷ ରହିଛି, ସେମାନେ ଚାହିଁଲେ ରିଚେକିଂ କିମ୍ବା ଏଡିସନ୍ ଲାଗି 11 ତାରିଖରୁ ଆବେଦନ କରିପାରିବେ। ଗ୍ରାମୀଣ ଭିତ୍ତିଭୂମିର ବିକାଶ ପାଇଁ ମାଲକାନଗିରି ଜିଲ୍ଲାରେ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ମୋଟ 59 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିମଧ୍ୟରୁ 318.92 କୋଟି ଟଙ୍କା ବ୍ୟୟରେ ସମ୍ପୂର୍ଣ୍ଣ ହୋଇଥିବା 31ଟି ପ୍ରକଳ୍ପକୁ ଲୋକାର୍ପିତ କରାଯାଇଥିବା ବେଳେ 184.63 କୋଟି ଟଙ୍କା ଅଟକଳ ମୂଲ୍ୟର 30ଟି ନୂତନ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଜିଲ୍ଲାରେ ଗତ 2024-25 ଆର୍ଥିକ ବର୍ଷରେ 442ଟି ପ୍ରକଳ୍ପ ମଧ୍ୟରୁ 392ଟି ସଫଳତାର ସହ ଶେଷ ହୋଇଥିବା ବେଳେ ଚଳିତ 2025-26 ବର୍ଷରେ 43.96 କୋଟି ଟଙ୍କା ବ୍ୟୟରେ 964ଟି ନୂତନ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଚଳିତ ବର୍ଷ ଏପ୍ରିଲ ମାସରେ ଓଡ଼ିଶାରେ ମୋଟ 88,221ଟି ଗାଡ଼ି ବିକ୍ରି ହୋଇଛି। 2025 ଏପ୍ରିଲରେ ହୋଇଥିବା 27,807ଟି ଗାଡ଼ି ବିକ୍ରି ତୁଳନାରେ ଏହା 24.98% ଅଧିକ। Federation of Automobile Dealers Association FADA ପକ୍ଷରୁ ପ୍ରକାଶିତ ରିପୋର୍ଟରୁ ଏହା ଜଣାପଡ଼ିଛି। ସେହିପରି ଏପ୍ରିଲ ମାସରେ ଓଡ଼ିଶାରେ ଦୁଇ ଚକିଆ ଯାନ ବିକ୍ରିରେ 25.84% ବୃଦ୍ଧି ଘଟିଛି। ତିନି ଚକିଆ ଯାନ ବିକ୍ରିରେ ସର୍ବାଧିକ 38.72 ପ୍ରତିଶତର ବୃଦ୍ଧି ଦେଖାଯାଇଛି।
It's all of your business. Business breaking.